କେହି ମୋତେ ବଞ୍ଚାଅ। Hey guys, welcome to my new vlogs. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଆପଣମାନେ ଭାବୁଛନ୍ତି ନା ମୋ ମୁହଁରେ ଏତେ ଝାଳ କାହିଁକି? ତ ଝାଳ ହେଉଛି ଇଏ କାରଣ ଭାଇ, ଗାତ ଖୋଳୁଛି ତ ଝାଳ ତ ହେବ ନା। ବହୁତ ଜୋରରେ ଖରା ହେଉଛି। ଏ ସୂର୍ଯ୍ୟ ମାମୁଁ, ଟିକେ ବ୍ରାଇଟନେସ୍ କମ୍ କରନା। ଏତେ ଜୋରରେ ଖରା ହେଉଛି ନା ଭାଇ, ଏ ସୂର୍ଯ୍ୟ ମାମୁଁକୁ କହିଲେ ବି ବ୍ରାଇଟନେସ୍ କମ୍ କରୁନି। ଆହୁରି ଅଧିକ ଅଧିକ ଖରା, ମାନେ ବ୍ରାଇଟନେସ୍ ବଢ଼ଉଛି ଆଉ କମ୍ ବି କରୁନି। ତ କ'ଣ କରିବା ଭାଇମାନେ, ଏଠି ମୁଁ ଏକୁଟିଆ ଗାତ ଖୋଳୁଛି। ତ ଏତେ ଭିତରକୁ ଖୋଳି ସାରିଲିଣି, ଆଉ ସେପଟେ ଖୋଳା ସରିଲାଣି ସେପଟେ। ଏବେ ଏଇଟା ଚାଲିଛି, ଆଉ ସେପଟେ ଖୋଳିବେ। ତ କ'ଣ କରିବା, ଖୋଳିବା ଆଉ। ଭାଇ ସାହେବ, ଏତେ ଭିତରକୁ ଗାତ ଖୋଳିକି ପୁରା ମୋର ହାବା ଟାଇଟ୍ ହେଇଗଲା। ବହୁତ ଜୋର ହାଲିଆ ଲାଗୁଛି। ଦେଖିପାରୁଥିବେ, ଏତେ ଜୋର ଭିତରକୁ ଗାତ ଖୋଳିକିରି ମାନେ ମୋର ଆଉ କିଛି ନାହିଁ, ହାଲତ ବହୁତ ଖରାପ ହେଇଗଲାଣି। ଆଉ ଉପରେ ସୂର୍ଯ୍ୟ ମାମୁଁ ପୁରା ବ୍ରାଇଟନେସ୍ ଏତେ ଜୋର ବଢ଼େଇଛି ଯେ ପୁରା ଗରମରେ ପୁରା ଆଉ ରହି ହେଉନି ଭିତରେ। ଏଇଠି ବସିବା, ମାନେ ଏ ଭିତରେ ବସିଲେ ବି ଆଉ କେହି ଦେଖିବେନି। ଆଉ ଉପରୁ ଦେଖିଲେ ପୁରା କେତେ ଜୋରେ ଗାତ ଭଳିଆ ଦେଖାଯାଉଛି ପୁରା, ଦେଖନ୍ତୁ। ଚାଲ, ଡେରି ନ କରିକି ଆଉ ଗାତଟା ଖୋଳିକି ସରେଇଦେବା। ଆଉ ଖରା ବି ବହୁତ ଜୋରରେ ହେଉଛି, କାହିଁକିନା ଆଉ ରହି ହେଉନି ଗରମରେ। ବାବା, କେତନା ସୁକୁନ! ଗଛ ତଳେ ବସିବାର ନା ଗୋଟେ ଅଲଗା ପ୍ରକାର ମଜା ଆସୁଛି। ବା, ଥଣ୍ଡା ଥଣ୍ଡା ପବନ, ଆଉ ଖରା ତ ବାହାର ହେଉଛି, ଛାଡ଼ ସେଇଟା। ବା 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 ବା! ଆଉ ମିଠା ମିଠା ଚଢ଼େଇମାନଙ୍କର ଶବ୍ଦ, ଗୁଣୁ ଗୁଣୁ ଗୀତ ଗାଉଛନ୍ତି, ପୁରା ମୁଣ୍ଡ ଖରାପ। ବା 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 ବା! ଖାଲି ଟିକେ ବେଶୀ ଖରା ହେଉଛି, ସେଇଟା ହିଁ ପ୍ରୋବ୍ଲେମ୍ ଟିକେ। କ'ଣ କରିବା? ବାह, ହାତ ତ କେତେ ସୁନ୍ଦର ଦେଖାଯାଉଛି, ଆଉ ପୁରା ଚକ୍ ଚକ୍ ଦେଖାଯାଉଛି। ପୁରା ମାର୍ବଲ ଫିଟିଂ ହେଇଛି ନା କ'ଣ? ତ ଚାଲ ଗାଧେଇ ଯିବା, ବହୁତ ହେଲା ଖୋଳାଖୋଳି। ଏଯାଏଁ ତ ଖୋଳିନି, ଏବେ ଆସିକି ବସିଛି। ଆଉ ଏଠି ଜଣେ ମହାରାଜା ଶୋଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଖାଲି ବଳଦ ମାଂସ ଖାଇବା ପାଇଁ ଯାଉଛି ନା କ'ଣ? ହସୁଛି, ଲାଜ ଲାଗୁଛି କି ନାହିଁ ତୋତେ? ଏଇ ହସୁଛି କେମିତି, ପୁରା ବାସ୍ନା ହେଉଛି ବଳଦ ବଳଦ ଭଳିଆ। ତ ମୁଁ ଗାଧେଇକି ପଳେଇ ଆସିଲି। ପୁରା କେତେ ଫ୍ରେଶ୍ ଲାଗୁଛି ନା? ଆଉ ପୁରା ହିରୋଇନ୍ ମାନେ ବି ବାହ୍ୟା ହେଇଯିବେ। ଆଉ ୱା, ଭଲ ଲାଗୁଛି ନା? ତ ଗୋଟେ ଡ୍ରେସ୍ କଣା ହେଇଛି, ଟିକେ ଦେଖୁଛନ୍ତି ବୋଧେ, ବହୁତ ଲାଜ ଲାଗୁଛି, ଆଉ ଦେଖୁନି। ତ ଆଜି ମା ଯାଇଛି ମୂଳ ଗୋଟେଇବାକୁ, ତ ମୋତେ ହିଁ ଭାତ ରାନ୍ଧିବାକୁ ପଡ଼ିବ। ଏଇନେ ଯିବି, ଭାତ ରାନ୍ଧିବି। ଆଉ ଫୋନ୍ରେ ଚାର୍ଜ ବି ନାହିଁ, ପୁରା ଫୋନ୍ରେ ଚାର୍ଜ କରିକି ଯିବି। ତ ଭାଇ ସାହାବ, ମୁଁ ଗଲି, ପୁରା ନିଆଁ ଜଳା ହେଇଥିଲା ଆଉ ପାଣି ବସେଇଲି। ଆଉ ପାଣି ବସେଇ ସାରିକି ଗରମ ହେଲା ପରେ ଚାଉଳ ପକେଇଲି। ତ ସେତିକି ଭିତରେ ମା ମଉଳ ଗୋଟେଇକି ଆସିଗଲା ଆଉ ଗାଧେଇବାକୁ ଗଲା। ତାପରେ ମୁଁ ପଳେଇ ଆସିଲି, ସେ ଗାଧେଇକି ଆସିଲା ଆଉ ମୁଁ ତ ପାଣି ବସେଇ ଦେଇଥିଲି, ତାପରେ ଚାଉଳ ବି ପକେଇ ଦେଇଥିଲି। ତ ମୁଁ ଆସିଗଲି, ତ ମା ଆସିକି ଭାତ ରୋଷେଇ କରିଲା।
ସୋ ଗାଇସ୍, ମୁଁ ଆସିଗଲି ଖାଇବା ପାଇଁ। ତ କେତେ ଜୋର ଖରା ବି ହେଉଛି ଆଉ ଏଇଟା ବର୍ଷା ଯୋଗୁଁ ପବନ ହେଉଥିଲା, ତ ଉଣ୍ଡି ଯାଇଛି କଦଳୀ ଗଛ। ସେଇଠି ଦେଖିପାରୁଥିବେ, କଦଳୀ ଗଛ ପୁରା ତଳେ ଲାଗିଯାଇଛି କଦଳୀ। ତ ଖରା ଯୋଗୁଁ ମା ବି ସେଇଠି ଶୋଇଛି। ସବୁ ରୋଷେଇ ଫୋଷେଇ କରିକି ସବୁ ଶୋଇପଡ଼ୁଛନ୍ତି ସବୁ। ଆଉ ମୁଁ ଏଇନେ ଆସିଛି ଖାଇବା ପାଇଁ। କଣ କରିବା? ଆଉ ଏପଟେ ପୁରା ମୋର ମଳ ଶୁଖା ହେଇଛି। ଆଉ ଏଠି ମୋର ସାର୍ଟ ପୁରା ପାମ୍ପଡ଼ ଭଳିଆ ଶୁଖୁଛି। ତ ଏଇଠି କୁକୁର ଶୋଇଛି। ବଢ଼ିଆ ଧୂଆଁ ହେଇଛି। ଏଇଟା ହେଉଛି ବାଇଗଣ ଭଜା ଆଉ ଏଇଟା ଗରମ ଭାତ। ତ ଖାଇସାରିକି ଆସିକି ପୁରା ଫାଟାସ ଶୋଇପଡ଼ିଲି ମୁଁ। ତ ଆପଣମାନେ ଭାବୁଛନ୍ତି ନା ଫ୍ରେଣ୍ଡସ୍, ଯେ ମୁଁ ଏତେ ରେଡ଼ି ହେଇକିରି କୁଆଡ଼େ ଯାଉଛି? କାହିଁକିନା ଜଣେ ଭାଇ କଲ୍ କରିଥିଲା, ତ ଭୋଜି ଖାଇବାକୁ ଯାଉଛି। ଏକୋଇଶିଆ ହେଉଛି, ଯେଉଁଟାକି ଛୋଟ ପୁଅ, ଛୋଟ ଝିଅମାନଙ୍କର ହଉ କି ଛୋଟ ଛୁଆମାନଙ୍କର ଯେଉଁ ଭୋଜି ହୁଏ ନା, ସେଇଟା ଖାଇବାକୁ ଯାଉଛୁ। ତ କଲ୍ କରିକି ଡାକିଲା, ତ ଯାଉଛୁ। ଆଉ ପୁରା ରେଡ଼ି ହେଇକି, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଯାଉଛି, କାହିଁକିନା ମୁଁ ବି ଶୋଇ ପଡ଼ିଥିଲି ପୁରା। ଭିଡ଼ିଓ ଦେଖୁଥିଲି ଆଉ ଫୋନ୍ ଚାର୍ଜ କରିବାକୁ ଯାଇଲି, ଆଉ କରେଣ୍ଟ ବି ନଥିଲା। ଡିମ୍ କରେଣ୍ଟ ଥିଲା ଆଉ ମୋର ଫୋନ୍ ତ ପୁରା ଚାର୍ଜ ବି ହେଉନି। ତ କ'ଣ କରିବା, ଯିବା ଆଉ। ତ କେମିତି ଦେହ ଲାଗୁଛୁ ଆପଣମାନଙ୍କୁ? ପୁରା ସେପଟର ବଢ଼ିଆ ବଢ଼ିଆ ଜାଗା ଯାକ ଦେଖେଇବି। ଓକେ, ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ବହୁତ ନଦୀ ଅଛି। ନଦୀରେ ପାଣି ଅଛି ନା ନାହିଁ, ମୁଁ ତ କେବେ ଯାଇନି, ବଟ୍ ଆଜି ଦେଖିବା ଆଉ। ତ ଚାଲ। ସୋ ଫ୍ରେଣ୍ଡସ୍, ଆମେ ପୁରା ଏବେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଭାଇ ସହିତ। ଆଉ ଅଛନ୍ତି ପୁରା ଆଗରେ। ଆଉ ଆମ ଗାଁ ପୁରା ସେଇଟା, ଏଇଟା ହେଉଛି ଲାଷ୍ଟ ସାହି। ସେଇଟା ବଣ, ଆମ ଗାଁ ବଣ ସେଇଟା। ଆମ ଘର ପୁରା ସେଇପଟେ। ଏଇଟା ଯିବା ରାସ୍ତା ହେଉଛି କାଠପଦର ଯିବା ରାସ୍ତା। ତ ଆମ ଗାଁର ପୁରା କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଆପଣମାନେ କ'ଣ କେବେ ଦେଖିଥିଲେ କି? ଆଉ ଏ ଭାଇ ତ ଦେଖିଛନ୍ତି ୟାକୁ, ହସୁଛି ପୁରା, ଦେଖନ୍ତୁ ଟିକେ।
ବେଗ୍ ପୁଣି କେମିତି ବୋହିଛି।
ହଁ, ବେଗ୍ ପୁରା କେମିତି ବୋହିଛି। ଏଇଟା ଜେନ୍ୟୁନ୍ ଷ୍ଟାଇଲ୍, ଆଜିକାଲି ଷ୍ଟାଇଲ୍। ଆଜିକାଲି ପୁରା ଟ୍ରେଣ୍ଡରେ ଯେଉଁମାନେ ଷ୍ଟାଇଲ୍ କରୁଛନ୍ତି ନା, ଯେ ଏତେ ଛୋଟ ଛୋଟ ବେଗ୍ ଯାକ, ଆଜି ଏଇଟା ଭାଇର ନ୍ୟୁ ଟ୍ରେଣ୍ଡରେ ଆସିଛି। ଆଉ ସେ ସବୁବେଳେ ସେମିତି। ଆଉ ଏପଟେ ପୁରା ଶଙ୍ଖ ଅଛି। ଶଙ୍ଖଟା ଆଗରୁ ହେଇନଥିଲା, ଏବେ ଜଷ୍ଟ ହେଇଛି। ଆଉ ସେପଟେ ପୁରା କେଡ଼େ କେଡ଼େ ପାହାଡ଼ ଗୁଡ଼ାକ ଅଛି, ଦେଖିପାରୁଥିବେ କେତେ ସାରା ଦେଖାଯାଉଛି। ଏଇଟା ହେଉଛି ଆମର ଗାଁର ପୁରା ଶଙ୍ଖ, ପୁରା ଲାଷ୍ଟ ସାଇଡ଼୍ ଏମିତି କିଛି ଦେଖାଯାଉଛି। କେତେ ଜୋର ଗାତ ହେଇଛି ପୁରା, ପାଣି ପୁରା ଶୁଖିଗଲାଣି। ଆଉ ଏପଟେ କିଛି ଏମିତି ଦେଖାଯାଉଛି, ସେଇଟା ଆଗରୁ ଶଙ୍ଖ ଥିଲା। ଏଇଟା ଜଷ୍ଟ ନ୍ୟୁରେ ତିଆରି ହେଇଛି, ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ତ ଯିବା ଆଉ ଭୋଜି ଖାଇ। ଆଉ ବଡ଼ ନଦୀ ବି ଅଛି ଆଗରେ, ଦେଖିବା। ଆମେ ପୁରା ଆମ ଗାଁଠୁ ବହୁତ ଦୂରରେ ପୁରା, ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି ଘରଟା। ଆଉ ଏପଟେ କେତେ କେତେ ସୁନ୍ଦର ସୁନ୍ଦର ଫୁଲ ଯାକ ଫୁଟିଛନ୍ତି ପୁରା। କେମିତି ଦେଖାଯାଉଛି ପୁରା ଆମ ଗାଁର।
ଏପଟେ ପୁରା ଝାଡ଼ୁ କେତେ ବଡ଼ ଏରିଆ ଲଗା ହେଇଛି, ଦେଖିପାରୁଥିବେ। ପୁରା କେତେ କେତେ ବଡ଼ ଏରିଆ ଯାକ ଝାଡ଼ୁ ଲଗାଉଛନ୍ତି। ଏଇଟା ଆମ ଗାଁ ସାଇଡ଼୍ରେ, ଆଉ ଗୋଟେ ଗାଁରେ। ଏପଟେ ପୁରା କେତେ ବଡ଼ ବଡ଼ ଗାତ ଯାକ ଅଛି, ଦେଖିବେ ଆଗକୁ। ଆସିଗଲେ ଆଉ ଜଣେ ଭାଇ, ଦେଖିପାରୁଥିବେ, ପଛରେ ଯାଉଛନ୍ତି ତଳକୁ। ନଦୀ କେତେ ବଡ଼ ନଦୀ ଅଛି। ଏଇଟା ହେଉଛି ଆମ ଗାଁର ବଡ଼ ନଦୀ, ବହୁତ ତଳକୁ। ଦେଖିପାରୁଥିବେ କେତେ ଦୂର ଯେ ପାଣି ଟିକେ କମିଗଲାଣି। ଦେଖେଇବି କି ଆଡ଼େ ଭିଡ଼ିଓ? ଦେଖିପାରୁଥିବେ କେମିତି ଜାଗାକୁ ଯାଉଛି ପୁରା ଭୋଜି ଖାଇବାକୁ। ତ ଭାଇ ସାହେବ, ପଡ଼ିଲି ପଡ଼ିଲି। ତ ଦେଖିବାକୁ ଏମିତି କିଛି ନଦୀ, ପାଣି ବି ଶୁଖି ଯାଇଛି ପୁରା। କେନ୍ ପଟେ ଯିବା? ଆସେ ଯିବା। ଦେଖିପାରୁଥିବେ ଭାଇମାନେ, ସବୁ ନଦୀ ଦେଖିବାକୁ ପ୍ୟାଣ୍ଟ ଟେକାଟେକି ଚାଲିଛି। ମୁଁ ତ ବର୍ତ୍ତମାନ ଯାଉଛି ନଦୀ ଟେକିକି। ପ୍ୟାଣ୍ଟ ଟିକେ ଓଦା ହେଇଗଲାଣି ମୋର। ତ ଭାଇମାନେ, ନଦୀ କ୍ରସ୍ କରିସାରିଲୁ ଏବେ। ଏଇନେ ଜଷ୍ଟ ଯାଉଛୁ ଆମେ। ବାଲି ଦେଖିପାରୁଥିବେ, କେତେ ଖରା ଯୋଗୁଁ ପୁରା ଶୁଖିକି ଅଛି ପୁରା ବାଲି। ଆଉ ମୋର ତ ପୁରା କାଦୁ ଓଦା ହେଇଗଲା ପ୍ୟାଣ୍ଟ। ଆଉ ଭାଇମାନେ ପୁରା ଯାଉଛନ୍ତି ଆଗରେ। ନଦୀରେ ପୁରା କୁଆଡ଼େ କିଛି ମଇଁଷି ଯାକ ଅଛନ୍ତି। ପୁରା ଏଇ ଜାଗାଟା ଆମେ ଉଠିକି ଯିବାକୁ ପଡ଼ିବ ଏବେ। ତ ଭାଇ ସାହେବ, ଏପଟେ ଦେଖିପାରୁଥିବେ କେତେ ଜୋରେ ଲୋକ ଅଛନ୍ତି। ଆମ ଗାଁର କିଛି ଲୋକ ଦେଖୁନ କୁଆଡ଼ୁ ଆସୁଛନ୍ତି ପୁରା। ଏ ଦେଖ ଦେଖ, ପୁରା କୁଆଡ଼ୁ ଆସୁଛନ୍ତି ପୁରା। ଏ ଜଙ୍ଗଲ ଦେଇକି ତମେ କୁଆଡ଼େ ଆସୁଛ? ଆଁ, ଏପଟେ ଦେଖ, ଏପଟେ ଜଣେ, ଆଉ ଏପଟେ ତ ଆଉ ଟିକେ ଦେଖ ଦେଖ। ତ ଏପଟେ ଦେଖିବାକୁ କିଛି ଏମିତି ଦେଖାଯାଉଛି ଜାଗାଟା।
ଝାଡ଼ା ଯିବୁ କାମରେ।
ୟାକୁ ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି।
ବେଶୀ ଆର ଭିଡ଼ିଓ କରୁନୁ।
ନାଇଁ, ତତେ ଏକା ବନେଇବି। ପଛରେ ପୁରା ଦେଖିପାରୁଥିବେ ବହୁତ ସାରା ଆମ୍ବ ଗଛ ଲାଗିଛି। ଏଟା ହଉଛି ଖଣ୍ଡିକୋଟି ଗାଁ।
ଗୋଟେ ବନ୍ଧ ଅଛି, ଦେଖୁଥିବ କେମିତି ଗାଧଉଛନ୍ତି ମଇଁଷି ଯାକ। ଇଏ ବି ଗାଧୋଇବାକୁ ଯିବା କଥା, ଇଏ ଏମାନେ 2 ଜଣ ଯାଇ ଯିବା କଥା। ଯାଅ ଗାଧେଇବ। ବର୍ତ୍ତମାନ ଖାଇବା ପାଇଁ ଚାଲିଛି, ଦେଖିବେ ଲାଲି ପୁରା ଫୁଲ୍ ମୁଡ଼ରେ ଅଛି, ଖାଉଛି। ଏପଟେ ବି ଖାଉଛନ୍ତି। ବର୍ତ୍ତମାନ ଖାଇସାରିକି ଏବେ କ୍ରିକେଟ ଖେଳିବାକୁ ଆସିଛନ୍ତି ଭାଇମାନେ। ଅଧା ଲୋକ ଖେଳୁଛନ୍ତି, ଆମେ ଖେଳୁନୁ, ଏଇଠି ବସିକି ଦେଖୁଛୁ। ଆଉ ଏପଟେ ବି ଭାଇ ବସିକି ଦେଖୁଛି। ଆଉ ଦେଖନ୍ତୁ, ପୁରା ଭାଇମାନେ ଖେଳୁଛନ୍ତି କ୍ରିକେଟ। ବଲ୍ ତ ନାହିଁ। ସୋ ହେ ଗାଇସ୍, ଫାଇନାଲି ମୁଁ ଘରକୁ ଆସି ପହଞ୍ଚିଗଲି, କାହିଁକିନା ଭୋଜି ଖାଇବାକୁ ଯାଇଥିଲି, ଆପଣମାନେ ତ ଦେଖି ସାରିଲେଣି। ତ thanks for watching, ଦେଖା ହେବ ନେକ୍ସଟ ବ୍ଲଗ୍ରେ।